ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହାକି ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଲାଗିବା ପାଇଁ ଯାଉଛି। ତ ନିଶ୍ଚିତ ଏଇ ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, କାରଣ ସବୁ ତିଥି ଅନୁସାରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଦେଖାଯାଏ। ତ ଆପଣଙ୍କ ଜୀବନରେ ସେଇ ପରିବର୍ତ୍ତନ ନିଶ୍ଚିତ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ବୈବାହିକ ଜୀବନରେ, ଆପଣଙ୍କ ପ୍ରେମ ଜୀବନରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ସ୍ୱାସ୍ଥ୍ୟରେ, ଆପଣଙ୍କର ଭାଗ୍ୟରେ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ କିଛି ନା କିଛି ଉନ୍ନତି ଦେଖାଯିବ। ଆଉ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଏଇ ଦୋଳପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଶୁଭ ଫଳ ପ୍ରାପ୍ତ ହେବ, କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର ସବୁ କ୍ଷେତ୍ରରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି।
ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ, ସୂର୍ଯ୍ୟ, ବୁଧଙ୍କ ସାଙ୍ଗରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି, ଶୁକ୍ର ପଞ୍ଚମରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି। କେତୁ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମଙ୍ଗଳ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। କେନ୍ଦ୍ରର ସ୍ୱାମୀ ହେଇକି କେନ୍ଦ୍ରରେ ହିଁ ଅଛନ୍ତି, ତ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି। 11 ମାର୍ଚ୍ଚକୁ ଯେତେବେଳେ ବକ୍ରିରୁ ମାର୍ଗୀ ହୋଇଯିବେ, ତ ଠିକ ଅଛି। ପଞ୍ଚମ ସ୍ଥାନର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଆପଣ ଯେହେତୁ ପଞ୍ଚମ ସ୍ଥାନ ହେଉଛି କ'ଣ ପେଟର କାରକ, ପଞ୍ଚମ ସ୍ଥାନ ହେଉଛି ପେଟର ଗୃହ ବୋଲି ମାନାଯାଏ। ତେଣୁ ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ 11 ମାର୍ଚ୍ଚ ପର୍ଯ୍ୟନ୍ତ, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ପେଟଜନିତ ସମସ୍ୟା ଦେଖାଦେଇପାରେ, ଫ୍ୟାଟ୍ ବଢ଼ିପାରେ, ବଦହଜମି ହେଇପାରେ, ଲିଭର ସମସ୍ୟା ଦେଖାଦେଇପାରେ, ସମସ୍ୟା ଆପଣଙ୍କର ଇନଫେକ୍ସନ, ଆଲର୍ଜି ମଧ୍ୟ ଦେଖାଦେଇପାରେ। କିନ୍ତୁ ଯେତେବେଳେ 11 ମାର୍ଚ୍ଚ ପରେ ଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେଇସାରିଛନ୍ତି, ତ ସେତେବେଳେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯାଉଛି। ତ ଆପଣଙ୍କର ଯାହା ବି କିଛି ଖାଇବେ, କିଛି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ବହୁତ ସୁସ୍ଥ ଅନୁଭବ ହେବ, ମନ ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କର ଏନର୍ଜେଟିକ୍ ଲାଗିବେ। ଯେହେତୁ ଶୁଭଗ୍ରହ ଗୁରୁ ବୃହସ୍ପତି ନିଜର ଭଲ ଅବସ୍ଥାକୁ ଆସିଯାଉଛନ୍ତି, ତ ଆପଣଙ୍କର ମଧ୍ୟ ଖରାପ ସମସ୍ୟା ସବୁ ଦୂର ହୋଇଯିବ ଏବଂ ଭଲ ଅବସ୍ଥାକୁ ଆସିଯିବେ, ସୁସ୍ଥ ଅନୁଭବ କରିବେ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ସେତେବେଳେ କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ହୋଇଥାଏ ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଘରର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ତ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଠି ପଞ୍ଚମ ଗୃହରେ ଶନି, ଶୁକ୍ର ଅବସ୍ଥାନ କରିଛନ୍ତି। ତ ପରିଶ୍ରମ ତ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେହେତୁ ଶନି ଅଛନ୍ତି, କିନ୍ତୁ ମନ ଟିକେ ଅଲଗା ଆଡ଼େ ଭାଗିପାରେ, ଆପଣଙ୍କର ଦୌଡ଼ିପାରେ। କାହିଁକି ନା ଯେହେତୁ ତାଙ୍କ ସହିତ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି, ଆପଣଙ୍କର ଟିଭି ହଉ, ମୋବାଇଲ ହଉ କିମ୍ବା ଗେମ୍ରେ ହଉ କିମ୍ବା ଲଭ୍ ଚକ୍କରରେ ଆପଣଙ୍କର ମନ ଭାଗିପାରେ, ଯାଇପାରେ। ତେଣୁ ଆପଣଙ୍କର ପାଠପଢ଼ା ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ବି ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ତେଣୁ ଜଲ୍ଦି ଜଲ୍ଦି କୌଣସି ଡିସିସନ ନିଅନ୍ତୁ ନାହିଁ। ଟିକେ ଧୈର୍ଯ୍ୟର ସହିତ କାମ କରନ୍ତୁ, ଧୈର୍ଯ୍ୟ ରଖିକି ପାଠ ପଢ଼ନ୍ତୁ, ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ତ 11 ମାର୍ଚ୍ଚ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ। ତେଣୁ 11 ମାର୍ଚ୍ଚ ପରେ ଆପଣଙ୍କର ଯଦି ବି ଏକ୍ଜାମ ରହିଅଛି, ତେବେ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କୁ ଏକ୍ଜାମରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ମନ ବି ପାଠରେ ଲାଗିବ ସେତେବେଳେ, ତ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ପାଠପଢ଼ାରେ ଯେହେତୁ ଆପଣଙ୍କର ମନ ମାଇଣ୍ଡ ଡିଷ୍ଟର୍ବ ହେଉଛି, ଇଆଡ଼େ ସିଆଡ଼େ ମନ ଲଗାଉଛନ୍ତି, ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପାଠ ପଢ଼ିବା ପାଇଁ, କାରଣ ଏଇ ସମୟଟି ଆଗକୁ ଆଉ ଆସିବ ନାହିଁ। ଏଇ ସମୟଟି ଆପଣ ଅତିବାହିତ କରିଦେବେ, ସେଇ ପାଠ ଆଉ ଆଗକୁ ଆସିବ ନାହିଁ। ତେଣୁ ଆପଣ କ'ଣ ପାଇଁ ମନକୁ ଡିଷ୍ଟର୍ବ କରିବେ? ଆଗେ ପାଠ ପଢ଼ନ୍ତୁ, ତାପରେ କ୍ୟାରିୟର ଗଢ଼ିବେ, ତାପରେ ଯେଉଁ କଥା। ତେଣୁ ଏଇ ସଜେସନଟା ଆପଣଙ୍କୁ ଦେଉଛି କି ଆପଣ ଯଦି ଚାହିଁବେ, ପାଠପଢ଼ାରେ ମନ ଲଗାଇବେ, ତେବେ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଚତୁର୍ଥରେ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଚତୁର୍ଥରେ ଅଛନ୍ତି। ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି। ତ ଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ମଙ୍ଗଳଙ୍କ ଉପରେ ପଡୁଛି। ତ ଗୁରୁ ବୃହସ୍ପତି ଏବଂ ମଙ୍ଗଳ କନେକ୍ସନ ଦି ଜଣଙ୍କର ଏକା ସାଙ୍ଗରେ ବନୁଛି। ତ ଗୁରୁ ବୃହସ୍ପତି ପଞ୍ଚମ ଘରର ସ୍ୱାମୀ, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ନ ଦେଖିକି ଆପଣ ରହିପାରିବେ ନାହିଁ। ତ ଯେହେତୁ ମଙ୍ଗଳଙ୍କର ଦୃଷ୍ଟି, ମଙ୍ଗଳଙ୍କୁ ମଧ୍ୟ ଗୁରୁ ବୃହସ୍ପତି ଦୃଷ୍ଟି ପକାଉଛନ୍ତି, ମାନେ ଆପଣ ହେଉଛନ୍ତି ମଙ୍ଗଳ, ଆପଣଙ୍କର ଜୀବନସାଥୀ ହେଉଛନ୍ତି ଗୁରୁ ବୃହସ୍ପତି। ଯେହେତୁ ଦୃଷ୍ଟି ପଡୁଛି, ସାମ୍ନାବାଲା ଆପଣଙ୍କୁ ନ ଦେଖିକି ରହିପାରିବେ ନାହିଁ। ତାଙ୍କ ଭିତରେ ଆପଣଙ୍କ ପାଇଁ ଭଲ ପାଇବା ବହୁତ ବଢିଯିବ ଏବଂ ଫିଲିଙ୍ଗସ୍ ବଢିବ, ଭାଇବ୍ରେସନ ଭଲ ରହିବ ଏବଂ ସେ ଯାହା ଚାହୁଁଛନ୍ତି ଆପଣଙ୍କୁ କହିକି ରହିବେ। ଆପଣଙ୍କୁ ତାଙ୍କ କଥା ମାନିବା ପାଇଁ ପଡ଼ିବ, ତାଙ୍କର ଆଡଭାଇସ୍ ନେବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିଛନ୍ତି, 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଝଗଡ଼ାଝାଣ୍ଟି ଏବଂ ଯୁକ୍ତିତର୍କ ଦେଖାଦେଉଛି। କିନ୍ତୁ 11 ମାର୍ଚ୍ଚ ପରେ ଯେତେବେଳେ ଗୁରୁ ବୃହସ୍ପତି ବକ୍ରି ହେଇସାରିଛନ୍ତି, ତ ଆପଣଙ୍କୁ ଛୋଟ ଛୋଟ କଥାକୁ ନେଇକି ଆଉ ଯୁକ୍ତିତର୍କ ହେବ ନାହିଁ। ଯାହା ବି ଝଗଡ଼ା ସୃଷ୍ଟି ହେଉଛି, ସେସବୁ ସମାଧାନ ହେଇଯିବ। ଗୁରୁ ବୃହସ୍ପତି ସବୁ ସମ୍ଭାଳି। ତେଣୁ ପ୍ରେମ ଜୀବନରେ ଯାହା ବି ଅସୁବିଧା ହେବ, ତ 11 ମାର୍ଚ୍ଚ ପରେ ସମାଧାନ ହେବାକୁ ଲାଗିବ। ଦେଖିବେ, ଆପଣଙ୍କର 11 ମାର୍ଚ୍ଚ ପରେ ସମାଧାନ ହେଉଛି। ତ ପ୍ରେମ ଜୀବନରେ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ସପ୍ତମ ଘରର କନେକ୍ସନ ଏକାଦଶ ଗୃହ ସହିତ, ଲାଭ ଗୃହ ସହିତ ବନୁଛି। ତେଣୁ ଆପଣ ଯଦି ଆପଣଙ୍କ ଜୀବନସାଥୀଙ୍କର କଥା ଶୁଣୁଛନ୍ତି, ତାଙ୍କର ଆଡଭାଇସ୍ ମାନୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ, ହେଲ୍ପଫୁଲ୍ ଆପଣଙ୍କ ପାଇଁ ହେବ। ତାଙ୍କର ସଜେସନରେ ଆପଣ କାମ କରିବେ ଏବଂ ସଫଳତା ପ୍ରାପ୍ତ ହେବ। କାରଣ କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ରହିକି ଲାଭ ସ୍ଥାନକୁ ଦେଖୁଛନ୍ତି, ଫାଇଦା ଆପଣଙ୍କୁ ମିଳିବ ଆପଣ ଯଦି ଆପଣଙ୍କ ଜୀବନସାଥୀଙ୍କ କଥା ମାନୁଛନ୍ତି, ତାଙ୍କର ଆଡଭାଇସ୍ ନେଉଛନ୍ତି। ତ ଯଦି ଆପଣ ତାଙ୍କ କଥା ମାନୁଛନ୍ତି, ତେବେ ଶୁକ୍ର ଆପଣଙ୍କୁ ଭଲ ଫଳ ଦେବେ। ଯଦି ନ ମାନୁଛନ୍ତି, ତେବେ ସେତେ ବି ଭଲ ଫଳ ପ୍ରଦାନ ହେବ ନାହିଁ। ତେଣୁ ବୈବାହିକ ଜୀବନ ବହୁତ ଭଲ ଅଛି ଆପଣଙ୍କର। ଶୁକ୍ର ଷ୍ଟ୍ରଙ୍ଗରେ ଅଛନ୍ତି। ଲକ୍ଜରିୟସ୍ ଜିନିଷ ଉପରେ ଆପଣ ଷ୍ଟ୍ରଙ୍ଗ ରହିବେ, ଆପଣଙ୍କର ଲକ୍ଜରିୟସ୍ ଜିନିଷ କିଣିବେ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ ଆପଣଙ୍କର। ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି ଦୁଇ ଜଣ ମିଶିକି, କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ଘରକୁ ଆଣିପାରନ୍ତି। ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି। ତ ଭାଗ୍ୟର କଥା ଯଦି ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି, 11 ମାର୍ଚ୍ଚ ପର୍ଯ୍ୟନ୍ତ ବକ୍ରି ହୋଇକି ଅଛନ୍ତି, 11 ମାର୍ଚ୍ଚ ପରେ ମାର୍ଗୀ ହୋଇଯିବେ। ତ ନିଶ୍ଚିତ ଏଇ ଯେଉଁ ହୋଲି ଆସୁଛି, ହୋଲି ପରଠାରୁ ଆପଣଙ୍କ ଜୀବନରେ ନିଶ୍ଚିତ ଗୋଟେ ଭଲ ଫଳ ପ୍ରଦାନ ହେଉଛି, ଆପଣଙ୍କ ଭାଗ୍ୟ ଉନ୍ନତି ଦେଖାଦେଉଛି ଏବଂ 11 ମାର୍ଚ୍ଚ ପରେ ଟିକେ ବେଟର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ ଯାହା ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାମ, ତ ନିଶ୍ଚିତ ପୁରା ହେବ। କିନ୍ତୁ ମେ ମାସ ପରେ ଯେତେବେଳେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିକି ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆହୁରି ଭଲ ରହିଛି। ଗୋଟେ ବଡ଼ ଡିସିସନ ଆମେ ନେବାକୁ ଚାହୁଁଛନ୍ତି ତ ନିଶ୍ଚିତ ଟିକେ ରହିଯାଆନ୍ତୁ, ମେ ମାସ ପରେ ନେଲେ ଆହୁରି ଭଲ ରହିବ। ଆପଣ ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯାହା ବି ଆପଣ ଚାହୁଁଛନ୍ତି, ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ମେ ମାସ ପରେ ଆପଣ କଲେ ଆପଣଙ୍କୁ ଆହୁରି ଭଲ ଫାଇଦା ଦେଖିବା ପାଇଁ ମିଳିବ। ତେଣୁ ସେ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ସୂର୍ଯ୍ୟ ନିଜ ଗୃହକୁ ଦେଖୁଛନ୍ତି। ତ ଦଶମ ଗୃହକୁ ଦେଖୁଛନ୍ତି ଏବଂ ଦଶମ ଗୃହରେ କେତୁ ଅଛନ୍ତି। ତ ଯେଉଁମାନେ ଜବଲେସ୍ ଅଛନ୍ତି, ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି 12 ମାର୍ଚ୍ଚ ପରେ। ତ ସେମାନଙ୍କର ଚାକିରି ଯଦି ପ୍ରୟାସ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଚାକିରିରେ ସୁଖ ମିଳିବ। ଯେହେତୁ ଦଶମ ଘରର ସ୍ୱାମୀ ଶୁକ୍ରଙ୍କ ସ୍ଥାନରେ ଅଛନ୍ତି, ସୁଖର ସ୍ଥାନରେ ଅଛନ୍ତି ଏବଂ ଆପଣ କାମ କରୁଛନ୍ତି, ତ ବହୁତ ଭଲ ଫଳ ଦେଖିବା ପାଇଁ ମିଳିବ। କିନ୍ତୁ କାମରେ ଟିକେ କନଫ୍ୟୁଜନ ଆସିବ, ଯେହେତୁ ସୂର୍ଯ୍ୟ ଶୁକ୍ରଙ୍କ ସ୍ଥାନରେ ଅଛନ୍ତି ଏବଂ ସୁଖର ସ୍ଥାନରେ ଅଛନ୍ତି। ତେଣୁ ଆପଣ ଯାହା ଚାହୁଁଛନ୍ତି କର୍ମସ୍ଥାନରେ ସୁଖ ମିଳିବା ପାଇଁ, ତ ନିଶ୍ଚିତ ସୁଖ ମିଳିବ ମଧ୍ୟ। ଏବଂ ଆପଣ ଚାହୁଁଛନ୍ତି କି ଆପଣଙ୍କ କାମ ସାରିକି କମ୍ପ୍ଲିଟ୍ କରିବା ପାଇଁ, ଘରେ ବସିକି ରହିବା ପାଇଁ କାମ ସାରିଦେଇକି, ତ ନିଶ୍ଚିତ ଆପଣ କାମ ବହୁତ ଶୀଘ୍ର ସାରିଦେବେ। କାମ କରିକି ଆପଣ ହଠାତ୍ ଆପଣଙ୍କର କାମରେ ଟିକେ ବ୍ୟସ୍ତ ରହିବେ। ତ କାମ ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ କାମ ଟିକେ ଆପଣ କଷ୍ଟ, କାମ ଟିକେ କଷ୍ଟ କାମ ମିଳିପାରେ। କେତୁ ଯେହେତୁ ଦଶମରେ ଅଛନ୍ତି, ବେଳେବେଳେ ଆପଣଙ୍କର କାମରେ ମନ ନ ଲାଗିପାରେ।
ତ ମନକୁ ଟିକେ ଭଟକିବ ଯେହେତୁ, ମନ ଟିକେ ଷ୍ଟ୍ରଙ୍ଗ କରନ୍ତୁ ଏବଂ ମେଡିଟେସନ କରନ୍ତୁ। ତଥାପି ଆପଣଙ୍କର କ୍ୟାରିୟର 70% ଭଲ ଅଛି। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ, କିନ୍ତୁ ଡେରି ହେଇପାରେ ଏବଂ ବସ୍ ସିନିୟର ଆପଣଙ୍କର ସହଯୋଗରେ କାମ କରିବେ ଏବଂ ତାଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ସୁବିଧାରେ କାମ କରିବେ। କାମରେ ବେଳେବେଳେ ମନ ନ ଲାଗିବା କାରଣରୁ ଚିଡ଼ଚିଡ଼ି ମଧ୍ୟ ହେବେ, କିନ୍ତୁ କାମ ନିଶ୍ଚିତ କରିକି ଦେଖେଇବେ। ତେଣୁ ଆପଣଙ୍କର କ୍ୟାରିୟର ମଧ୍ୟ ଉନ୍ନତି ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସକୁ ନେଇକି ଏ ମାସ ମଧ୍ୟ ସର୍ବୋତ୍ତମ ମାସଟି ରହିଛି, କାରଣ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି, ବୁଧ କେନ୍ଦ୍ରରେ ଅଛନ୍ତି, ଶୁକ୍ର ଏକାଦଶ ଗୃହକୁ ଦେଖୁଛନ୍ତି। ତେଣୁ ଲକ୍ଜରିୟସ୍ ଜିନିଷରେ ଆପଣଙ୍କ ଜୁଏଲାରୀ ସପ୍ ଯଦି ଅଛି, ଷ୍ଟୁଡିଓ କାମ କରୁଛନ୍ତି, ଷ୍ଟୁଡିଓରେ କାମ କରୁଛନ୍ତି କିମ୍ବା ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫାଇଦା ଦେଖିବା ପାଇଁ ମିଳିବ। ଆପଣଙ୍କର ଇନକମ୍ରେ ଗ୍ରୋଥ୍ ଦେଖାଦେବ। ଆପଣ ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଧନ ଆପଣଙ୍କର ଆସିବ ଏବଂ ଫାଇଦା ମିଳିବ। ଆପଣ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିବେ ଏବଂ ସଫଳତା ପ୍ରାପ୍ତ ହେବ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼େଇବେ। ତ ବହୁତ ଭଲ ବିଜନେସ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ହଳଦିଆ ଭାତ ଗୁରୁବାର ଦେଖି ଖାଆନ୍ତୁ, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।